ପ୍ରୋଗ୍ରାମ ହେଉଛି, ଆମେ ଅର୍ଥୋପେଡ଼ିକ୍ସ ଆଉ ଫିଜିଓଥେରାପିକୁ ନେଇକି ଗୋଟେ ପ୍ରୋଗ୍ରାମ କରିଛୁ, ଯେଉଁଟାକି ରିବାଉଣ୍ଡ କହୁଛନ୍ତି। ତେଣୁ ଆପଣ ଜାଣିଛନ୍ତି ସମସ୍ତେ ଯେ ଆମେ ଓଡ଼ିଶାରେ ସବୁଠୁ ବେଶୀ ଜଏଣ୍ଟ ରିପ୍ଲେସମେଣ୍ଟ କରୁଛୁ। More than 2,000 joint replacement କରିସାରିଲୁଣି, ଯେଉଁର ସକ୍ସେସ୍ ରେଟ୍ ବହୁତ ଭଲ। ଆଉ ଏଗୁଡ଼ା ସବୁ କିଛି ପେସେଣ୍ଟ ଆମେ ଯେଉଁ 90% ପେସେଣ୍ଟକୁ ଆମେ ରୋବୋଟିକ୍ରେ କରୁଛୁ। ରୋବୋଟିକ୍ ଆମର ଡକ୍ଟର ସନ୍ଦୀପ ସିଂ, ଯିଏ ରୋବୋଟିକ୍ ଟ୍ରେଣ୍ଡ, ଲଣ୍ଡନ ଟ୍ରେଣ୍ଡ, ଲଣ୍ଡନରେ ଥିଲେ ସିଏ ଆସିକି ଏବେ ଓଡ଼ିଶାକୁ ଆସିଛନ୍ତି ଏବଂ ସିଏ ସର୍ଜରୀ କରୁଛନ୍ତି। ଏବଂ ତାପରେ କ'ଣ ହୁଏ, ସର୍ଜରୀ ପରେ ଆମେ ଡକ୍ଟର ସନ୍ଦୀପ ସର୍ଜରୀ କରୁଛନ୍ତି, ସର୍ଜରୀ କଲା ପରେ ଗୋଟେ ଫିଜିଓଥେରାପି ଦରକାର ହୁଏ। ସେ ଫିଜିଓଥେରାପି ପାଇଁ ଆମେ ଫିଜିଓଥେରାପି ମାନଙ୍କୁ ଡାକିଛୁ। ସେମାନଙ୍କୁ ଗୋଟେ ୱାର୍କସପ୍ ଜରିଆରେ ଆମେ ଜଣାଇବୁ, ଦେଖେଇବୁ କେମିତି କେଉଁ ଷ୍ଟାଇଲ୍ର ସର୍ଜରୀ ମାନେ ଫିଜିଓ କଲେ ସେମାନେ ଆଉ ଟିକେ ବେଟର୍, ମାନେ ରିକଭରି ଶୀଘ୍ର ହେବ। ଆଉ କେୟାର ହସ୍ପିଟାଲ ତ ସବୁ ଏମ୍ପାନଲମେଣ୍ଟ ଅଛି, ବିଏସ୍କେୱାଇରୁ ନେଇକି ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍, ବିଏସ୍କେୱାଇ ତ ନୁହଁ ଏବେ, government health scheme ନେଇକି ସବୁ ଇନ୍ସୁରାନ୍ସ, କର୍ପୋରେଟ୍ ହାଉସେସ୍ ସମସ୍ତେ ଟାଇଅପ୍ ଅଛନ୍ତି। ଆପଣଙ୍କ ଥ୍ରୋରେ ଜଣାଇବା ପଡ଼ିବ ଯେ ଆମକୁ ଏବେ ଆଉ ଲୋକଙ୍କୁ ବାହାରକୁ ନ ଯାଇକିରି ଏଇଠି ଓଡ଼ିଶାରେ ଆଉ ଭୁବନେଶ୍ୱର କେୟାର ହସ୍ପିଟାଲରେ ସବୁ ସର୍ଜରୀ ହେଇପାରିବ।
ଆଉ ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଇନଭାଇଟେଡ଼। କେୟାର ହସ୍ପିଟାଲ ଅର୍ଗାନାଇଜ୍ କରିଛନ୍ତି କେୟାର ରିବାଉଣ୍ଡ କନଫରେନ୍ସ। ବହୁତ ବଢ଼ିଆ ଲାଗୁଛି। ସବୁ ଫିଜିଓ, ସବୁ ଏକ୍ସପିରିଏନ୍ସ ଫିଜିଓଜ ମାନେ ଏକାଠି ହେଇଛନ୍ତି, ତ ବହୁତ ଖୁସି ଲାଗୁଛି।
ଆପଣ ଆକ୍ଟିଂ ବି କରନ୍ତି, ଆକ୍ଟିଂରେ ଫିଜିଓର କେତେ ଦରକାର ଅଛି?
ଆକ୍ଟିଂରେ ଫିଜିଓର କିଛି ଦରକାର ନାହିଁ। ଆକ୍ଟିଂ ଆକ୍ଟିଂ ଜାଗାରେ, ଫିଜିଓ ଫିଜିଓ ଜାଗାରେ। It's a professional, purely professional course. ଏମାନେ ସମସ୍ତେ ବି physios, we all are physios.
Okay, ମାନେ ଦର୍ଶକମାନଙ୍କୁ ଟିକେ ବୁଝେଇଦେବେ ଫିଜିଓ ସଂସ୍ଥାଟି କ'ଣ, ଏଥିରେ କ'ଣ କରିବାକୁ ପଡ଼େ ଆଉ କେତେ ଆରାମଦାୟକ ଆଉ ଲାଭଦାୟକ?
ଫିଜିଓ ସେଇଟା ହେଉଛି ଆମର ଯେଉଁ ମସଲ୍ସର ଯେଉଁ ପେନ୍, ତାପରେ ନର୍ଭ ପେନ୍, ଏସବୁ ଜିନିଷ, ତାପରେ ରିହାବିଲିଟେସନ୍, ଏସବୁ ଜିନିଷ ଫିଜିଓଜରେ ଆମେ କ୍ୟୋର୍ କରୁ।
କେୟାର ହସ୍ପିଟାଲ ପାଇଁ କ'ଣ?
କେୟାର ହସ୍ପିଟାଲ ବହୁତ ଭଲ ଜିନିଷ ଅର୍ଗାନାଇଜ୍ କରିଛନ୍ତି, ସୋ ଅଲ୍ the best.